ରାଜ୍ୟରେ ଥମୁନି ସାପ କାମୁଡ଼ା ଜନିତ ମୃତ୍ୟୁ। ୬ ବର୍ଷରେ ଗଲାଣି ୬୩୫୧ ଜୀବନ। ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନର ଅଭାବ। ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ଥମୁନାହିଁ। ବିଗତ ୬ ବର୍ଷରେ ରାଜ୍ୟରେ ୬୩୫୧ ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଲେଣି। ଅର୍ଥାତ୍ ବର୍ଷକୁ ହାରାହାରି ୧୦୦୦ରୁ ଅଧିକ ଲୋକଙ୍କର ଏଥିରେ ଜୀବନ ଯାଉଛି। ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ଅଭିଯୋଗ କରିଥିଲେ। ସରକାରୀ ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ନ ମିଳିବା ଓ ଚିକିତ୍ସାରେ ଅବହେଳା ପାଇଁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହେଉଥିବା ନେଇ ସେ ଅଭିଯୋଗ କରିଥିଲେ। କମିଶନ ଏହି ଅଭିଯୋଗକୁ ଗ୍ରହଣ କରି ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି। ଓଏଚ୍ଆର୍ସିଙ୍କ ନିକଟରୁ ପତ୍ର ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ବରଗଡ଼, ମୟୂରଭଞ୍ଜ, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ବଲାଙ୍ଗୀର ଜିଲ୍ଲା ସିଡିଓଏମ୍ଓଙ୍କୁ ଏହାର ଯାଞ୍ଚ କରିବାକୁ କୁହାଯାଇଛି। ତେବେ ୨୦୧୫ରୁ ୨୦୨୧ ମଧ୍ୟରେ ଗଞ୍ଜାମରେ ସର୍ବାଧିକ ୩୦୭, କେନ୍ଦୁଝର ଜିଲ୍ଲାରେ ୨୯୭, ବାଲେଶ୍ୱରରେ ୨୯୩ଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସେହିଭଳି ରାଜ୍ୟରେ ୨୦୧୬ରୁ ୨୦୧୯ ମସିହା ଭିତରେ ବିଭିନ୍ନ ବିପର୍ଯ୍ୟୟରେ ୬୨୨୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସମୟରେ କେବଳ ସାପ କାମୁଡ଼ାରେ ୨୨୧୭ ଜଣଙ୍କର ପ୍ରାଣ ଯାଇଛି। ଏମିତିକି ୧୦ ଲକ୍ଷ ଜନସଂଖ୍ୟାରେ ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ୨୬ରେ ରହିଛି। ତେବେ ବିଭିନ୍ନ ଜିଲ୍ଲାକୁ ଅନୁଧ୍ୟାନ କଲେ ଏହାର ସ୍ଥିତି ଆହୁରି ସଙ୍ଗୀନ ରହିଥିବା ନଜରକୁ ଆସିଛି। ମାଲକାନଗିରିରେ ଏହା ୯୮ ଥିବାବେଳେ ଗଜପତିରେ ସର୍ବନିମ୍ନ ୩.୩ ରହିଛି। ମାତ୍ର ସବୁ ଜିଲ୍ଲାରେ ସାପ କାମୁଡ଼ା ମୃତ୍ୟୁ ରିପୋର୍ଟ ଠିକ୍ ରହୁନାହିଁ। ରାଜ୍ୟର ସରକାରୀ ଡାକ୍ତରଖାନାଗୁଡ଼ିକରେ ସାପ କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ ହେଉନାହିଁ। ଏମିତିକି ରାଜ୍ୟର ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନା ଏସ୍ସିବି ମେଡିକାଲ କଲେଜରେ ମଧ୍ୟ ଇଞ୍ଜେକ୍ସନ ଅଭାବ ରହିଛି ବୋଲି ରୋଗୀମାନେ ଅଭିଯୋଗ କରିଛନ୍ତି। ଇଞ୍ଜେକ୍ସନ ଅଭାବ ଯୋଗୁଁ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି। ସରକାରଙ୍କ ପ୍ରୋଟୋକଲ ଅନୁସାରେ ପିଏଚ୍ସିରେ ସାପ କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ ହେବା କଥା, ମାତ୍ର ଶତାଧିକ ପିଏଚ୍ସିରେ ଏହାର ଅଭାବ ଦେଖିବାକୁ ମିଳୁଛି। ଦେଶରେ ସାପ କାମୁଡ଼ା ମୃତ୍ୟୁରେ ଯେଉଁ କେତୋଟି ରାଜ୍ୟ ଆଗରେ ରହିଛନ୍ତି, ଓଡ଼ିଶା ମଧ୍ୟ ରହିଛି। ଏଥିପାଇଁ ଚାଷୀ ଓ ଚାଷ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସଚେତନତା କରିବା, ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସାମିଲ କରିବା ଲାଗି ଦାବି ହେଉଛି। ଅପରପକ୍ଷରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ବାର୍ଷିକ ବିପର୍ଯ୍ୟୟ ରିପୋର୍ଟରେ ଗତ ୭ ବର୍ଷରେ ୫୩୩୩ ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ୨୦୧୫ରୁ ୧୬ରେ ୩୦୫, ୨୦୧୬ରୁ ୧୭ରେ ୫୪୨, ୨୦୧୭ରୁ ୧୮ରେ ୮୨୪, ୨୦୧୮ରୁ ୧୯ରେ ୮୨୩, ୨୦୧୯ରୁ ୨୦ରେ ୯୫୧, ୨୦୨୦ରୁ ୨୧ରେ ୧୦୪୪ ଓ ୨୦୨୧ରୁ ୨୨ରେ ୮୪୪ ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।